ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଇଟା ଆମେ ଆସିଛୁଁ ଆଜକା ସମ୍ବଲପୁର ମହୋତ୍ସବ, ଲୋକ ମହୋତ୍ସବ, ଯେନ୍ଟା କି ସିଲଭର ଜୁବଲି ସେଲିବ୍ରେସନ୍ ହଉଛେ, 25 ବରଷ ହେଇଗଲା। ଆଉ ତାର ସାଙ୍ଗେ ଆସିଛେ ପଲ୍ଲୀଶ୍ରୀ ମେଲା। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ଲାଇକ୍ କରିଦେବେ। ଯେ କେହି ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ ସାଙ୍ଗମାନେ, ଭିଡ଼ିଓକେ ଦେଖୁନ୍ ଆପଣମାନେ।
ଏଟା ତ ମାରବି।
ଏ ଭିତର ଏଟା ଫଟୋ ଅଛି।
ହଁ, ଯିମା।
ହଁ, ବନାଲା।
ତ ଫାର୍ଷ୍ଟ ଇଟା ଆମେ ଷ୍ଟାର୍ଟ କଲୁ, ପେଣ୍ଟିଂ ଏକ୍ଜିବିସନ୍ ଲାଗିଥିଲା, ଯେନ୍ଟା କି ଇନର୍ ଛୋଟ ନୁ ବଡ଼ ଯେତେ କଳାକାର ମାନେ ଅଛନ୍, ସବୁ ଇଟା ପେଣ୍ଟିଂ କରିକିନା ଇନେ ସବୁ ଏକ୍ଜିବିସନ୍ ଲାଗି ଲଗେଇଥିଲେ। ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଥିଲା, ମୁଇଁ ଭାବଲି ଟିକେ ଭିଡ଼ିଓ କରି ହିଁ ଦେସି, ବାକି ସବୁ ଭିଡ଼ିଓ କରି ନା ହେଲା। ବାକି ବହୁତ ସାରା ରୋରେ ଲାଗିଥିଲା, ତ କେତେ ଚାଲି ଚାଲି ଥର ଥର କରବେ। ତ ମୁଇଁ ଯେତ୍କି ହେଇପାରିଲା କରିଛେଁ। ଦେଖୁନ୍, ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ, ଏନ୍ତା ଲାଗ୍ବା କି ଫଟୋ କରିକିନା ରଖା ହେଇଛେ, ବାକି ହେନ୍ତା ବିଲକୁଲ ବି ନୁହେଁ ସେ, ସବୁ ନିଜ ହାତେ କଲା ପେଣ୍ଟିଂ ମାନେ। ସତ୍ କଥା ଏ, ଆମର୍ ଦେଶରେ କେତେ କଲା ଅଛେ ଏଥିରୁ ଜନା ପଡ଼୍ସି। ଦେଖୁନ୍ ଆପଣମାନେ ବି, ଗୁଟେ ଗୁଟେ ପେଣ୍ଟିଂ ତ ପୁରା ଏତେ ଅରିଜିନାଲ୍ ଲାଗୁଥିଲା ଯେ ନାଇଁ, ଏଇଟା ତ କେନ୍ତା କରି ପେଣ୍ଟିଂ କରିଥିବା ଜଣେ ଭାବବେ, ବାକି ନୁହେଁ, ସେ ସବୁ ନିଜର ହାତର କଲାଟା ଏ। ଆଉ ଗୁଟେ ଗୁଟେ ତ କେତେ ମିନିଂଫୁଲ୍ ବି ଥିଲା, ମାନେ ଆମର୍ ସମ୍ବଲପୁରର କଲଚର୍କେ ନେଇକରି ବାହାରର ସବୁ ଜିନିଷ୍ର କରାହେଇଥିଲା। ତ ଦେଖୁନ୍ ସାଙ୍ଗମାନେ, ମତେ ତ ବହୁତ ସୁନ୍ଦର ଲାଗଲା ସବୁ ପେଣ୍ଟିଂ ମାନେ ଦେଖିକରି ପୁରା ଆଁଖକେ ମାନେ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହୁନ୍ ନ। ତ ଏଇଟା ଏକ୍ଜିବିସନ୍ ଲାଗିଥିଲା, ତ ମିନିମମ୍ 10,000 ଆଡ଼େ ତ ଲାଗି ହିଁ ଥିବା ଫଟୋ ସବୁ।
କସମ ଖାଉଛି କି
ଗୁପଚୁପ।
ସ୍କେଲେଟନ୍ ଦେଖିଲୁ?
ସେଟା କାଣା ବି ସବୁ ବନଉଛନ୍ ନା।
କେତେ ଟଙ୍କା ଲେଖା? ଫେରେ 1500 ଟଙ୍କା।
ବରପାଲି, ଓଡ଼ିଶା।
କେଦାରନାଥ।
ତାପରେ ଏଇଟା ଆମେ ଷ୍ଟଲ୍ ମାନକେ ଟିକେ ଟିକେ ବୁଲଲୁ। ପୁରା 110 କି 120ଟା ଷ୍ଟଲ୍ ଲାଗିଥିଲା। କେତେ ବୁଲବେ, ସେହି ଆଚାର, ପାପଡ଼, ଡ୍ରେସ୍, କପଡ଼ା ଲତା, ତ ସବୁ ଟିକେ ଟିକେ ଦେଖଲୁ। ଆଉ ଏତେ ଭିଡ଼ ଯେ ନାଇଁ କହୁନ, ମାନେ ହେନ୍ତା ଲାଗୁଥିଲା କି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ହଉଛେ କେଁ ଭାବେ, କିଛି ଗୋଟେ ଯାତ୍ରା ହଉଛେ ଲେଖା ଲାଗୁଥିଲା ମହୋତ୍ସବରେ, ଏତ୍କି ଭିଡ଼। ଆଉ ସଣ୍ଡେ ବି ଥିଲା, ତ ହେଥିଲାଗି ସମସ୍ତଙ୍କର ସଣ୍ଡେ ମାନେ ତ ହଲିଡେ, ତ ସମସ୍ତେ ବୁଲି ଚାଲି ଆସିଥିଲେ। ତ ବହୁତ ହି ଭିଡ଼ ଥିଲା। ଆମେ ତ ବେଶୀ କିଛି ସାମାନ ବି ନାଇଁ ଘିନି, ସେଇ ସେଇ ସାମାନ କେତେ ବି ଘିନବେ। ତ ଆମେ ଯେନ୍ଟା ଟିକେ ଟିକେ ଭଲ୍ ଲାଗଲା ଖାଲି ଆନଲୁ ଆଉ ବୁଲି ବୁଲାକିନା ପଲେଇ ଆସ୍ଲୁ। ତ ବହୁତ ସୁନ୍ଦର ସୁନ୍ଦର ସବୁଆଡ଼ୁ ସାମାନ ମାନେ ବି ଆସିଥିଲା।
ଆମର ଆର୍ ଗୋଟେ ଖାଇବାର ପହଚାନ ହେଲା ପଖାଲ, ହେଣ୍ଡୁଆ, କଡି, ପାତଲଘଣ୍ଟା ଆର୍ ତାର ସାଙ୍ଗେ ଝୁରି। ଗଞ୍ଜେର କାଠି ରସ, ଚିନି ଆର୍ ଅରୁଆ ଚାଉଳ ଚୁନାଥି ତିଆରି ହେସି ଇ ସରସତିଆ। ସମ୍ବଲପୁରରେ ତିଆରି ହେସି ପିଠା ଆର୍ ସମ୍ବଲପୁରିଆ ଖୋଜସି।
ଆଉ ଏଇଟା କୋଉଟା, ଖାଲି ଖଟା? ସେଇଟା ଯୋଉ ଆମ୍ବର ଅଛି?
ଆମ୍ବ ଲୁଣିଟା।
ଟିକେ ଟେଷ୍ଟ କରିଲୁ।
ଆମ୍ବ ଲୁଣିଟା।
ଏଇଟା ପାଇଦେ।
ମାଗୋ, ବହୁତ ଖଟା। ଭିଡ଼ିଓ।
ଖଟା କେନ୍ତା ଅଛି?
ଏଇଟା ଘାଣ୍ଟଲା ସାବୁଦାନା ବି ଅଛି। ଏଟା ବି ଖଟା, ଏଟା ବି ଆମ୍ବଟା ଖଟା।
ଗୋଟେ 80, ଦୁଇଟା 140।
ଏଇଟା କେତେ ଲେଖା ପକେଟ୍?
ମାଣ୍ଡିଆ।
ମାଣ୍ଡିଆ, ମାଣ୍ଡିଆ।
ଏଟା ମଡ଼ିଆ ନୁହେଁ।
ମାଣ୍ଡିଆ।
ହଁ, ମାଣ୍ଡିଆ ବୋଲେ ହେଇଟା।
ନାଇଁ। ଭଲ ଲାଗୁଛି।
ହ୍ୟାଲୋ, ଏଇଟା ପଲିସି ମେଲା ଟିକେ ଆନିଛେ, ଏଇ ଭଞ୍ଜା ଆଉ ଟିକି କି। ବୁଝିଲ? ଆସିକିରି କଲ୍ କରୁଛନ୍ ନା?
ଆପଣମାନେ ଏ ବଜାର ନୁ ଏ ବଢ଼ିଆଟେ ପର୍ଦାରେ ଦେଖିପାରିବେ।
ଯେନ୍ଟା ନେଲେ ବି ଚଳିବ।
ଠିକ୍ ହେ।
ହଁ, କଲର୍ ନେଇଯାଅ।
ଗୋଟେ ସୁନ୍ଦର ଡକୁମେଣ୍ଟାରୀ ମହାନଦୀ କୂଳେ।
ହେଁ?
ସେ ଗୁଡ଼ି ଆଜ୍ କାଣା କାଣା ହେଇଗଲା। ଭକତମାନଙ୍କର ଭିଡ଼ ମୁଡ଼େ ହୀରାକୁଦ ବନ୍ଧା।
କରେଇ ନାଇଁ, ଏଇଟା ନେଲେ ମାଂସ।
ତାପରେ ଏଇଟା ଆସିଥିଲେ କଳାକାର ମାନେ, ଯେନ୍ ମାନେ କି ମାନେ ସମ୍ବଲପୁରୀ ଶାଢ଼ୀ ବନଉଥିଲେ ପୁରା ଲାଇଭ୍ ସେନେ। ତ ମୁଇଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକିନା ଦେଖେଇଦେସି ଆମର୍ ସମ୍ବଲପୁରୀ ଶାଢ଼ୀ, ଯେନ୍ଟା କି ଆମର୍ କଲଚର୍ ଏ, ସେଥିର୍ ଶାଢ଼ୀ ବନାବାର୍ କେ କେତେ କଡ଼ା, କେତେ ପରିଶ୍ରମ ଲାଗ୍ସି। ସୋ ଆମେ କହିଦେସୁଁ, ବାପରେ, ସମ୍ବଲପୁରୀ ଶାଢ଼ୀ ଏତ୍କି ରେଟ୍, ଏନ୍ତା ସେନ୍ତା। ବାକି ସତ୍ କଥା ସାଙ୍ଗମାନେ, ବହୁତ ପରିଶ୍ରମରେ ସେମାନେ ବନଉଛନ୍, ତ କାଁ ହେଲା ଯେ ରେଟ୍ ନାଇଁ ହେବାର୍, ଆଉ କେତେ ବାରିକିରେ ବନଉଛନ୍ ବି।
ମନୋରଞ୍ଜନ ଲାଗି ଇ ଜାଗାନ ବହୁତ ବ୍ୟବସ୍ଥା କରାଯାଇଛି। ରାତି ରହିବାର ଲାଗି ଆର୍ ଖାନା ପିନାର ଲାଗି ସୁନ୍ଦର ଆୟୋଜନ ହେଇଛି। ଡେବ୍ରିଗଡ଼ ଆଗକେ ଅଛି ବାରବଖରା। ସେନ ଅଛି ଗୋଟେ ସୁନ୍ଦର ଝରଣା, ସଂସ୍କୃତିର ଗୋଟେ ପୀଠ। ତାର ତଲେ ଅଛି ମା ପାଟଣେଶ୍ୱରୀଙ୍କର ଗୁଡ଼ି।
ତାପରେ ଆମେ ଆସ୍ଲୁ ଫୁଡ୍ ଷ୍ଟଲ୍ ଏରିଆ ଆଡ଼କେ। ବାକି ସେନେ ଏତ୍କି ଭିଡ଼ ଥିଲା ଯେ କିଛି ବି ଖାଇବାର୍ ଲାଗି ପୁରା କେତେ ଲମ୍ବା ଲାଇନ୍ ଲଗାବେ ବେଲେ ଯାଇକରି କିଛି ମିଲୁଥିଲା। ତ ଆମେ କିଛି ବି ହେନ୍ତା ବେଶୀ ନାଇଁ ଖାଇଲୁ, ହେନ୍ତା ଟିକେ ଛେନାର ଷ୍ଟିମ୍ କେକ୍ ଇଟା ମିଲୁଥିଲା, ତ ବାବୁ ଲାଗି ଟିକେ ଆନଲୁ, ଆମେ ବି ଟିକେ ଟିକେ ଟ୍ରାଏ କଲୁ। ମତେ ତ ଭଲ୍ ନାଇଁ ଲାଗଲା, ବାକି ସବକୁ ଭଲ୍ ଲାଗଲା, ତ ସେମାନେ ଖାଇଲେ। ଆଉ ମତେ ଏଇଟା ମିର୍ଚି ପକୋଡ଼ା, ଭେଜ୍ କଟଲେଟ୍ ବହୁତ ଭଲ୍ ଲାଗ୍ସି, ତ ମୁଇଁ ଏଇଟା ଯାଇକରି ଆନଲି। ଆଉ ଭାବଲୁ ଜାଣା ଖାଇମା ଯାଉ ବାହାରେ ଖାଇଦଉଁ, ଆଉ ଇନେ କିଛି ବି ଲାଇନ୍ ଲଗେଇକରି ଖାଇବାରଟା ବ୍ୟର୍ଥ ଏ। ଆଉ ବହୁତ ଭିଡ଼ ବି ଧୀରେ ଧୀରେ ବଢ଼ୁଥିଲେ ରାତି ଯେହେତୁ ମାନେ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେବା। ଆମେ ତ ପ୍ରୋଗ୍ରାମ ନାଇଁ ଦେଖି, ଥଣ୍ଡା ଥି କାଏଁ ପ୍ରୋଗ୍ରାମ ଦେଖବ। ତ ଆମେ ଏଇଟା ଘରକେ ପଲେଇ ଆସିଥିଲୁ ନା ସାଙ୍ଗମାନେ, ତ ଭାବଲି କାଣା କାଣା ଆଣିଛେ ଆପଣମାନଙ୍କୁ ଟିକେ ଦେଖେଇ ଦେସି। ଏଇଟା ସବୁ ରଖୁଥିଲି, ତ ଭିଡ଼ିଓ ଟିକେ କରିଦେଲି। ତ ଦେଖୁନ୍, ଏଇଟା ଗୋଟେ ମାଟି ହାଣ୍ଡିର ଆନିଛେ ମୁଇଁ। ବହୁତ ଦିନ ଇଚ୍ଛା ଥିଲା ଘିନବାର୍, ତ ବହୁତ ଭଲ ଲାଗଲା। ତ ଏଇଟା ଚିକେନ୍ ମଟନ୍ କରବେ ମାଟି ହାଣ୍ଡିରେ, ତ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଗୋଟେ ମାଟି ହାଣ୍ଡି ଆଣିଛେ, ବହୁତ ଦିନର ଏଇଟା ଇଚ୍ଛା ଥିଲା। ତାପରେ ଏଇଟା ସବୁ ଛୋଟ ଛୋଟ ଗଛ ମାନେ ବସେଇଥିଲେ, ଫୁଲ ଗଛ। ତ ଏଇଟା ଏକୁରିୟମ୍ ଲାଗି ଆନିଛୁଁ। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଗ୍ରୀନ୍ କଲର୍ର ଆନିଛେ, ଆଉ ଗୋଟେ ଏଇଟା ଅରେଞ୍ଜ ଆଉ ୟେଲୋ କଲର୍ର, ବହୁତ ସୁନ୍ଦର ଲାଗୁଛେ। ଏଇଟା ବି ଗୋଟେ ଅରେଞ୍ଜ ୟେଲୋ ଅଛେ, ବେଶୀ ୟେଲୋ ଅଛେ କହୁନ୍। ଆଉ ଏଇଟା ୟେଲୋ ଗ୍ରୀନ୍ର, ଏଇଟା ପିଙ୍କ, ଆଉ ଏଇଟା ଗୋଟେ ପିଚ୍ କଲର୍ର ଆନିଛେ। ଛଅଟା ଆନିଛେ ଟୋଟାଲ୍। ବାବୁ ଲାଗି ଖେଲନାଟେ। ଆଉ ତାପରେ ଏଇଟା ପାପଡ଼ ଆନିଛେ, ନଲି ପାପଡ଼। ମୋତେ ବି ଭଲ ଲାଗ୍ସି ଖାଇବାର୍କେ, ବହୁତ ଭଲ ଲାଗ୍ସି ନଲି ପାପଡ଼। ତାପରେ ଏଇଟା ଆଚାର, ଖଟା ଆଚାର, ଏଇଟା ମିକ୍ସ ଆଚାର ଆନିଛେ। ପହଲାଟା ମିର୍ଚା ଆଚାର ଥିଲା। ଆଉ ଏଇଟା ଗୋଟେ ସେ କାଠ ଫଲ୍ ନାଇଁ ମିଲ୍ସି କେଁ, ସେଥିରେ ଏଇଟା ଖଟା ମିଠା ଆଚାରଟେ ଥିଲା, ମୋତେ ଭଲ ଲାଗଲା, ଟେଷ୍ଟ କଲି ତ ଆଣିଛେଁ। ଏଇଟା ମଡ଼ିଆ ଆଣିଛେଁ ତିଖ୍ରି ବନାବାର୍ ଲାଗି। ଆଉ ଏଇଟା ରବର ଦୁଇଟା ଆଣିଛେଁ ମୋର୍ ଲାଗି। ତ ଠିକ୍ ଅଛେ ସାଙ୍ଗମାନେ, ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ। କାଲ୍ ଫିର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.